ମୋ ବୋଉ ଭାରି ସୁନ୍ଦରୀ। ସବୁବେଳେ ବେଶଭୂଷା ହୋଇ ପୂରା ଫିନ୍ଫିନ୍ ଦିଶେ। ବୟସ ତାକୁ 45 ଟପିଲେ ବି ସେ ଗଜା ଟୋକୀ ଭଳି ଲାଗେ। ସେ ତା ଦେହକୁ ସେ ପୂରା ଆକର୍ଷଣୀୟ କରିକି ରଖିଛି। ଟୋକାଠାରୁ ବୁଢ଼ା ପର୍ଯ୍ୟନ୍ତ ବୋଉର ସେ ସୁନ୍ଦରିଆ ଦେହକୁ ଦେଖିଲେ ପାଗଳ ହୋଇଯାଆନ୍ତି। ସତ କହିବା ପାଇଁ ଗଲେ ସେ ମୋ ନିଜ ବୋଉ ହେଲେ ବି ତାକୁ ଦେଖି ମୋ ଟୋକା ମନ ମୋଟେ ସମ୍ଭାଳି ରହିପାରେ ନାହିଁ। ତାକୁ ଗେହିବାକୁ ମୋର ଭାରି ଇଚ୍ଛା ହୁଏ। ମୁଠି ମାରିବା ବେଳେ ମୁଁ ମୋ ବୋଉ କଥା ଭାବିକି ବହୁତ ଥର ମୁଠି ମାରେ। ଗୋଟିଏ ଖରାଦିନ ରାତିର ଘଟଣା। ବାପା ଓ ବୋଉ ତାଙ୍କ ରୁମ୍ରେ ଶୋଇଥାନ୍ତି। ମୁଁ ବାହାର ଘରେ ଶୋଇଥିଲି। ହଠାତ୍ ଲାଇଟ୍ ଚାଲିଗଲା। ରାତି ସେତେବେଳକୁ 11ଟା ହେବ। ମୋ ରୁମ୍ରେ ଫ୍ୟାନ୍ ବନ୍ଦ ହୋଇଗଲା। ଆଉ ମୋ ରୁମ୍ରେ ଇନଭେଟର ପଏଣ୍ଟ ନଥାଏ। ଭୀଷଣ ଗରମ ହେବାରୁ ମୁଁ ଉଠି ବାହାରକୁ ଆସିଲି। ସିଡ଼ି ପାହାଚ ଉପରେ ଯାଇକି ବସିଲି। ପାଖ ରୁମ୍ରୁ ଫିସ୍ ଫିସ୍ କଥା ଶୁଭିଲା। କାନ ଡେରି ଶୁଣିଲି, ବାପାଙ୍କ ପାଟି ଶୁଭୁଥାଏ। ସେଦିନ କରିଥିଲି, ଆଜି ପର୍ଯ୍ୟନ୍ତ ତମର ଦରଦ ଅଛି। ବୋଉ କହୁଥିଲା, ମୁଁ କ'ଣ ମିଛ କହୁଛି? ତମେ ସେଦିନ ଯେମିତି ଅବାଗିଆ କରି ପୂରେଇଲ। କୌତୂହଳ ହୋଇ ବାପା ବୋଉଙ୍କ ବେଡ଼ରୁମ୍ ପାଖକୁ ଗଲି। ରୁମ୍ର ଡୋର୍ ଭିତରୁ ବନ୍ଦ ଥିଲା। ରୁମ୍ ଭିତରେ ବେଡ଼୍ ଲାଇଟ୍ ଜଳୁଥାଏ। ବିଜୁଳି ଚାଲିଯିବା କଥା ସେମାନଙ୍କୁ ଜମାରୁ ଜଣା ନଥିଲା। ମୁଁ ପାଦ ଚିପି ଚିପି ଝରକା ପାଖକୁ ଗଲି। ଝରକାର ଡୋର୍ ଖୋଲା ଥିବା, କିନ୍ତୁ ପରଦା ପଡ଼ିଥାଏ। ପରଦାକୁ ଅଳ୍ପ ଆଡ଼େଇ ଭିତରକୁ ଚାହିଁଲି। ଦେଖିଲି ବେଡ଼୍ ଉପରେ ବାପା ଆଉ ବୋଉ ଶୋଇଛନ୍ତି। ଦୁଇଜଣ ଯାକ ଅଦ୍ଭୁତ ଲଙ୍ଗଳା। ବୋଉ ବେଡ଼୍ରେ ଚିତ୍ ହୋଇ ତା ଦୁଇ ଗୋଡ଼କୁ ମେଲା କରି ଶୋଇଛି। ବାପା ତା ଉପରେ ପେଟେଇ ଶୋଇ ତା ଦୁଇ ଦୁଧକୁ ମୁଠେଇକି ତା ବିଆରେ ବାଣ୍ଡ ପୂରେଇ ଗେହୁଛନ୍ତି। ବୋଉ ଖାଲି ଚିତ୍କାର କରୁଛି। ମଝିରେ ମଝିରେ ବାପା ବୋଉକୁ ଚୁମା ମଧ୍ୟ ଦେଉଛନ୍ତି। ବୋଉ ବି ତା ଗାଣ୍ଡିକୁ ଟେକି ଟେକି ଗିହା ଖାଇବାର ମଜା ନେଉଛି। ଦୁହେଁ ପରସ୍ପରକୁ କୁଣ୍ଢେଇ ଧରିଛନ୍ତି। ଏହା ଦେଖି ମୋ ବାଣ୍ଡ ପୂରା ଶକ୍ତ ହୋଇ ଅଣ୍ଡରୱେୟାର ଭିତରୁ ବାହାରକୁ ବାହାରି ଆସିଲା। ମୁଁ ମନେ ମନେ ଭାବୁଥିଲି, ଆଃ, ବୋଉକୁ ଗେହିବା ପାଇଁ ଯଦି ମୋତେ ଏମିତି ଚାନ୍ସ ମିଳନ୍ତା ତାହେଲେ କେତେ ମଜା ହୁଅନ୍ତା। ପ୍ରାୟ 5 ମିନିଟ୍ ଗେହିବା ପରେ ବାପା ବୋଉଙ୍କର ଗିହାଗେହି ଖେଳ ସରିଲା। ବାପା ଧଇଁ ସଇଁ ହୋଇ ବୋଉ ଉପରୁ ତଳକୁ ଗଡ଼ି ଖଟ ଉପରେ ଶୋଇଲେ। ସେ ଜୋର ଜୋର ନିଶ୍ୱାସ ନେବାକୁ ଲାଗିଲେ। ବୋଉ କିନ୍ତୁ ସନ୍ତୁଷ୍ଟ ହେବା ଭଳି ମୋତେ ଜମାରୁ ଲାଗିଲା ନାହିଁ। ବାପା ନିଦରେ ଶୋଇପଡ଼ିଲେ। ବୋଉ କିଛି ସମୟ ଖଟରେ ସେମିତି ଶୋଇ ରହିଲା। ତାପରେ ଉଠି ତା ଶାଢ଼ୀକୁ ଖୋଜିଲା। ତା ଶାଢ଼ୀ ଉପରେ ବାପା ଶୋଇଥାନ୍ତି। ତେଣୁ ବୋଉ ଉଠି ସେମିତି ବାହାରକୁ ଆସିଲା। ସେ ଗାଧୁଆ ଘରକୁ ଯାଉଥିଲା। ମୁଁ ଡୋର୍ ପାଖକୁ ତରତର ହୋଇ ପଳେଇ ଆସି ତା ଗାଧୁଆ ଘର ଭିତରକୁ ପଶିଗଲି। ଗାଧୁଆ ଘର ଭିତର ଡୋର୍କୁ ଆଉଜେଇ ଦେଲି। ବୋଉ ଗାଧୁଆ ଘର ଭିତରକୁ ଆସି ଡୋର୍କୁ ପୁଣି ଥରେ ଆଉଜେଇ ଦେଲା। ଗାଧୁଆ ଘରେ ଇନଭେଟର ପଏଣ୍ଟର ନଥିବାରୁ ଅନ୍ଧାର ହୋଇଥିଲା। ବୋଉ ଭିତରେ ପଶି ଖାଲି ଚିତ୍କାର ହେବାକୁ ଲାଗିଲା। ମୁଁ ଅନୁମାନ କରିନେଲି ବୋଉ କ'ଣ କରୁଛି। ବାପାଙ୍କ ଗେହିବାରେ ତାଙ୍କୁ ଶାନ୍ତି ମିଳିନାହିଁ। ସେଥିପାଇଁ ବୋଉ ତା ଗରମ କମ୍ କରିବାକୁ ବିଆରେ ଆଙ୍ଗୁଳି ମାରୁଛି। ଆଉ ବୋଉ ତା ବିଆରେ ଆଙ୍ଗୁଳି ମାରିବା ଦେଖି ମୁଁ ଆଉ ଜମାରୁ ସମ୍ଭାଳି ପାରିଲି ନାହିଁ। ଗାଧୁଆ ଘରର ଡୋର କଣରୁ ବାହାରି ଆସି ବୋଉକୁ କୁଣ୍ଢେଇ ଧରି ଚୁମା ଦେବାକୁ ଲାଗିଲି। ମୋ ପାଖରୁ ମୁକୁଳିବାକୁ ବୋଉ ପୂରା ଛାଟିପିଟି ହେଲା। ମୁଁ ତା ବାଳକୁ ଜାବୁଡ଼ି ଧରିଲି। ସେ ତା ବାଳକୁ ଛଡ଼େଇବାକୁ ଚେଷ୍ଟା କଲା ଏବଂ ମୋତେ ଧକ୍କା ମାରିଲା। ମୁଁ ତାକୁ ଜାବୁଡ଼ି ଧରି ତା ମୁହଁରେ ଜୋର ଜୋର ଚୁମା ଦେଲି, ଯେପରି ତା ମୁହଁରୁ ଶବ୍ଦ ବାହାରି ପାରିବ ନାହିଁ। ଗୋଟିଏ ହାତରେ ଗାଧୁଆ ଘରର ଡୋରକୁ ଭିତର ପଟରୁ ବନ୍ଦ କରିଲି। ବୋଉ ମୁହଁରେ ମୋ ହାତକୁ ଚାପି ତାକୁ ନେଇ କାନ୍ଥରେ ଆଉଜେଇ ଧରିଲି। ମୋ ଚଡ଼ି ଦୁଇଟା ତଳକୁ ଖସେଇ ଦେଇ ମୋ ଶକ୍ତ ବାଣ୍ଡକୁ ନେଇ ତା ବିଆର ଫାଟ ମୁହଁରେ ଲଗେଇ ଭିତରକୁ ଦାବିଦେଲି। ମୋ ଶକ୍ତ 9 ଇଞ୍ଚ ଲମ୍ବା ବାଣ୍ଡଟା ବୋଉର ରସାଳ ବିଆ ଭିତରକୁ ସଟ୍ କରି ଗଳିଗଲା। ଆଉ ମୁଁ ଗେହିବା ଆରମ୍ଭ କଲି ଓ ବୋଉକୁ ଚୁମା ଦେଲି। ଅନ୍ଧାରରେ ବୋଉ ଜାଣିପାରୁନଥିଲା କିଏ ତାକୁ ଗେହୁଛି ବୋଲି। ମୁଁ ତା'ର ଗୋଟାଏ ଗୋଡ଼କୁ ଟେକି ଧରି ଜୋର ଜୋର ଗେହିବାକୁ ଲାଗିଲି। ମୋ ପୂର୍ବରୁ ବାପା ଗେହିଥିବାରୁ ବୋଉ ତ ଗରମ ଗରମ ପାଣି ବାହାରି ଆସିଲା। ତାପରେ ମୁଁ ତାକୁ 8ରୁ 10 ଠେସ ମାରିବା ବେଳକୁ ତା ବିଆରୁ ପାଣି ବାହାରି ଆସିଲା। ବୋଉ ବିଆରୁ ଗରମ ପାଣି ବାହାରି ଯିବା ପରେ ତା ପ୍ରତିରୋଧ କରିବା ବି କମିଗଲା। ଆଉ କିଛି ସମୟ ଭିତରେ ମୋ ବାଣ୍ଡରୁ ପିଚ୍ ପିଚ୍ ହୋଇ ଗରମ ଗରମ ବୀର୍ଯ୍ୟ ବୋଉର ବିଆ ଭିତରକୁ ପିଚିକି ଗଲା। ବୋଉକୁ ଛାଡ଼ି ଦେଉ ଦେଉ ତା କାନ ପାଖରେ କହିଲି, ବୋଉ, ମଜା ଲାଗିଲା ତ? ମୁଁ ତାକୁ ଗେହିବା କଥା ଜାଣିପାରି ବୋଉ ମୋତେ 3ରୁ 4 ଚାପୁଡ଼ା ମାରିଲା ଆଉ କହିଲା, ହାରାମଜାଦା, ପାପୀ, ଇଏ ତୁ କ'ଣ କଲୁ? ମୁଁ କହିଲି, ବୋଉ, ଆସ୍ତେ କହ, ବାପା ଯଦି ଶୁଣିବେ ତାହେଲେ ତୋତେ ଆଉ ମୋତେ ପୂରା ମାରି ପକେଇବେ। ସେ କହିଲା, ହାରାମି କୁକୁର, ତୋର ତ ମରିଯିବା ଉଚିତ।
ତାପରେ ମୁଁ ବୋଉର ମୁହଁକୁ ଧରି କହିଲି, ଏଥିରେ ମୋର ବେଶୀ କିଛି ଦୋଷ ନାହିଁ। ଦୋଷ ତ ତୋର ଆଉ ବାପାଙ୍କର। ତମେ ଦୁହେଁ ଝରକା କବାଟ ବନ୍ଦ ନକରି ଗିହାଗେହିରେ ମାତିଥିଲ। ମୁଁ ବାହାରକୁ ଆସିଥିଲି ଆଉ ତମ ପାଟି ଶୁଣି ଝରକା ପାଖକୁ ଯାଇ ତମର ଗିହାଗେହି ଦେଖିଲି। ଗିହାଗେହି ସାରି ତୁ ରୁମରୁ ବାହାରିବେଳକୁ ମୁଁ ଗାଧୁଆ ଘର ଭିତରେ ପଶିଗଲି। ତୁ ଗାଧୁଆ ଘର ଭିତରେ ପଶି ତୋ ବିଆରେ ଆଙ୍ଗୁଳି ମାରିଲୁ। ମୁଁ ତ ପୁଣି ମରଦ ପିଲା, ଯବାନ ଟୋକା, କେତେ ନିଜକୁ ସମ୍ଭାଳିଥାନ୍ତି। ମୁଁ ତୋତେ ବହୁତ ଭଲ ପାଏ। ଏହା କହି ମୁଁ ବୋଉକୁ ଚୁମା ଦେଲି। ବୋଉ ମୋତେ ପେଲିଦେଇ ଗାଧୁଆ ଘରୁ ବାହାରି ଚାଲିଗଲା। ଘର ଭିତରକୁ ଭିତରେ ପଶି ଭିତରୁ ଡୋର୍ ବନ୍ଦ କରିଲା। ମୁଁ ମୋ ରୁମକୁ ଫେରିଆସିଲି। ରାତିସାରା ମୋତେ ଜମାରୁ ନିଦ ହେଲା ନାହିଁ। ଭାବିଲି ମୁଁ କ'ଣ କଲି? ବୋଉ ଯଦି ବାପାଙ୍କୁ କହିଦେବ ତାହେଲେ। ସକାଳେ ଉଠିବା ପରେ ବାପା ମୋତେ ଡାକିଲେ। ମୁଁ ଡରିକରି ବାପାଙ୍କ ପାଖକୁ ଗଲି। ବାପା କହିଲେ, ଜିତୁ, କମ୍ପାନୀ ମୋତେ ଟ୍ରେନିଂ ପାଇଁ ପଠାଉଥିବାରୁ ମୁଁ ଗୋଟିଏ ମାସ ସହରକୁ ଯାଉଛି, ସହରରୁ ବାହାରକୁ ଯାଉଛି। ମୁଁ ନ ଫେରିବା ପର୍ଯ୍ୟନ୍ତ ତୁ ବୋଉକୁ ଏକୁଟିଆ ଛାଡ଼ି ବାହାରକୁ କୁଆଡ଼େ ଯିବୁନି। ବୋଉ କଥା ବୁଝିବୁ। ବୋଉକୁ ଜମାରୁ ହଇରାଣ କରିବୁ ନାହିଁ। ମୋ ପିଣ୍ଡରେ ପ୍ରାଣ ପଶିଲା। ଏବେ ମୁଁ ଜାଣିଲି ବୋଉ ବାପାଙ୍କୁ କିଛି କହିନାହିଁ। ମୁଁ କହିଲି, ଠିକ୍ ଅଛି ବାପା। ବାପା ମାସକ ପାଇଁ ଟ୍ରେନିଂରେ ଚାଲିଗଲେ। ଆଉ ବୋଉ ମୋ ଉପରେ ସେମିତି ରାଗିଥିଲା। ମୁଁ ତା ପାଖକୁ ଯାଇ କହିଲି, ବୋଉ, ତୋତେ ଧନ୍ୟବାଦ, ତୁ ବାପାଙ୍କୁ କିଛି କହିନାହୁଁ। ତାପରେ ବୋଉ କହିଲା, ତୋ ବାପା ଆସିବା ପରେ ସବୁ କହିବି, ତୁ ସେତେବେଳେ ଜାଣିବୁ। ମୁଁ ତା ପାଖରୁ ପଳେଇ ଆସିଲି। ଏହିପରି ଭାବରେ 2-3 ଦିନ ବିତିଗଲା। ବୋଉ ମୋ ସହିତ କଥାବାର୍ତ୍ତା କରୁନଥାଏ। ସେ ରୋଷେଇ କରି ରଖିଦେଉଥାଏ ଆଉ ମୁଁ ହାତରେ ବାଢ଼ି ଖାଉଥିଲି। ବାପାଙ୍କ ଯିବାର ପଞ୍ଚମ ଦିନ ରାତିକି ବୋଉ ମୋ ରୁମକୁ ଆସିଲା। କହିଲା, ଦେଖ ଜିତୁ, ମୁଁ ଜାଣୁଛି ତୁ ଖରାପ ସାଙ୍ଗଙ୍କ ସହିତ ପଡ଼ିଯାଇଛୁ। ଯାହା ସବୁ ଘଟିଲା ତୁ ସେସବୁକୁ ଭୁଲିଯା ଆଉ ଆଗକୁ ସୁଧୁରିଯା। ମୁଁ କହିଲି, ବୋଉ, ମୁଁ ତୋତେ ବହୁତ ଭଲ ପାଏ। ତୋ ସହମତିରେ ମୁଁ ବାପାଙ୍କ ଭଳି ତୋତେ ଭଲ ପାଇବାକୁ ଚାହୁଁଛି। ବୋଉ ରାଗିକି କହିଲା, ଏମିତି ହୋଇପାରିବ ନାହିଁ। ତୁ ହେଉଛୁ ମୋ ପୁଅ, ମୋ ସ୍ୱାମୀ ନୁହେଁ, ବୁଝିଲୁ? ମୁଁ କିଛି ସମୟ ଚୁପ୍ ରହି କହିଲି, ତାହେଲେ ତୁ ମୋତେ ତୋ ସ୍ୱାମୀ କରୁନୁ? ମୋତେ ଲାଗୁଥିଲା ମୋର ଏ କଥା ଶୁଣି ବୋଉ ମୋତେ ମାରିବ। କିନ୍ତୁ ବୋଉ କହିଲା, ଦେଖୁଛି ତୁ ଜମାରୁ ମାନୁନାହୁଁ। ମୁଁ କହିଲି, ପ୍ଲିଜ୍ ବୋଉ, ତୁ ମୋ କଥା ମାନିଯା। ଆମ ଦୁଇ ଜଣଙ୍କ ଭିତର କଥା ବାହାର ଲୋକ କେହି ଜାଣିବେନି। ପ୍ରମିଜ୍ କରୁଛି ତୋତେ ମୁଁ ବହୁତ ଖୁସି ଦେବି। ବୋଉ ଉଠି ଠିଆ ହୋଇପଡ଼ିଲା। ଡୋର୍ ପାଖକୁ ଆଗେଇ ଯାଇ ଡୋରଟାକୁ ଭିତରୁ ବନ୍ଦ କରିଦେଇ ଟ୍ୟୁବ୍ ଲାଇଟ୍ ବନ୍ଦ କରି ଖଟର ଲାଇଟ୍ ଜଳେଇଲା। ତାପରେ ମୋ ପାଖକୁ ଆସିଲା। ସେ ପିନ୍ଧିଥିବା କପଡ଼ା ଗାଉନ୍ ଖୋଲି ପକାଇଲା। ଏହା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ। ତା ସାଙ୍ଗେ ସାଙ୍ଗେ ଖୁସି ହୋଇଗଲି। ଉଠିପଡ଼ି ବୋଉକୁ କୁଣ୍ଢେଇ ଧରିଲି। ବୋଉ ପ୍ରତିବାଦ କଲାନି ଆଉ ମୁଁ ତା ଓଠରେ ଚୁମା ଦେଲି। ଦୁଇ ହାତରେ ତା ଦୁଧକୁ ମୁଠେଇ ଦଳିଲି ଆଉ ତା ଗାଣ୍ଡିକୁ ଚିପିବାକୁ ଲାଗିଲି। କହିଲି, ଧନ୍ୟବାଦ ବୋଉ। ବୋଉ ତା କପଡ଼ାକୁ ଖୋଲି ପକେଇଲା। କହିଲା, ଏଥର ନେ, ତୋ ଶୋଷ ମେଣ୍ଟେଇ ଦେ। ବୋଉକୁ ଖଟ ଉପରେ ଶୁଆଇ ପକେଇ ତା ଦୁଧକୁ ପାଟିରେ ପୂରେଇ ଚୁଚୁମିଲି। ହାତକୁ ନେଇ ତା ଚଡ଼ି ଉପରେ ରଖିଲି। ତା ଚଡ଼ି ଉପରୁ ତା ବିଆକୁ ସାଉଁଳିଲି। ବୋଉର ଦୁଧ ଭୁଣ୍ଡି ଶକ୍ତ ହୋଇ ପୁରା ଠିଆ ହୋଇଗଲା। ବୋଉ ମୋତେ ଓଲଟେଇ ଖଟ ଉପରେ ଶୁଆଇ ପକେଇ ମୋ ଉପରକୁ ଉଠିଗଲା ଆଉ ମୋ ଓଠରେ ଚୁମା ଦେବାକୁ ଲାଗିଲା। ମୋ ଦେହସାରା ବି ଚୁମା ଦେବାକୁ ଲାଗିଲା। ଚୁମା ଦେଇ ଦେଇ ମୋ ଦେହର ତଳ ଭାଗ ପର୍ଯ୍ୟନ୍ତ ବି ଚାଲିଗଲା। ସେ ମୋ ବରମୁଣ୍ଡା ଓ ଚଡ଼ିକୁ ଏକା ସାଙ୍ଗରେ ଟାଣି ପୁରା ଖୋଲି ପକେଇଲା। ତାପରେ ମୋ ବାଣ୍ଡରେ ଚୁମା ଦେଲା। କହିଲା, ଜିତୁ, ତୁ ସେଦିନ ମୋତେ ଏଇଥିରେ ଗେହିଥିଲୁ ନା? ଆ, ତୋର ଏଇଟା କେତେ ଲମ୍ବା, ମୋଟା ଆଉ ଶକ୍ତ। ତୁ ମୋତେ ଗେହିବା ଦିନଠାରୁ ମୁଁ ଆଉ ମୋଟେ ସମ୍ଭାଳି ରହିପାରୁନି। ଏଥିପାଇଁ ଆଜି ମୁଁ ନିଜେ ତୋ ପାଖକୁ ଆସିଛି। ଏହା କହି ବୋଉ ମୋ ବାଣ୍ଡକୁ ଚାଟିଲା ଏବଂ ତା ଚଡ଼ିକୁ ଖୋଲି ପକେଇଲା। ତାପରେ ମୋ ପାଖରେ ଶୋଇପଡ଼ିଲା। ମୁଁ ତାର ଦୁଇ ଗୋଡ଼କୁ ମେଲେଇ ତା ବିଆ ଉପରେ ଗୋଟାଏ ଚୁମା ଦେଇ ମୋ ମୁହଁକୁ ରଖିଲି। ମୋ ନାକରୁ ଗରମ ନିଶ୍ୱାସ ବୋଉର ବାଳୁଆ ବିଆ ଉପରେ ବାଜିଲା। ବୋଉ କହିଲା, ଜିତୁ, ତୁ ଆଉ ମୋତେ ଛଟପଟ କରନା। ତାପରେ ତୋର ଯାହା କରିବା କଥା କରିବୁ। ବୋଉର କଥା ଶୁଣି ମୁଁ ତା ଉପରକୁ ଚଢ଼ିଗଲି। ତା ବିଆ ଉପରେ ମୋ ବାଣ୍ଡକୁ ରଖି କହିଲି, ବୋଉ, ଗୋଟାଏ ଠେସ ମାରି ଭିତରେ ପୂରେଇ ଦେବି। ବୋଉ କହିଲା, ପୂରେଇ ଦେ। ମୁଁ କହିଲି, ତୋତେ କଷ୍ଟ ହେବନି? ସେ କହିଲା, ତୁ ଚିନ୍ତା କରନି, ଯେତେ କଷ୍ଟ ଲାଗିଲେ ବି ସମ୍ଭାଳିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଦେ, ପୂରେଇ ଦେ। ମୁଁ ବୋଉ ମୁହଁରେ ମୋ ମୁହଁକୁ ରଖିଲି ଏବଂ ଖଟକୁ ଧରିଲି। ବୋଉ ମୋ ପିଠିକୁ ଧରିଲା। ମୁଁ ଜୋର କରି ମୋ ବାଣ୍ଡକୁ ଦାବିଲି। ଫସ୍ କରି ମୋ ବାଣ୍ଡ ତା ବିଆର ଅତି ଭିତରକୁ ଚାଲିଗଲା। ଆଉ ବୋଉ ମୋ ପିଠିରେ ତା ଆଙ୍ଗୁଠିର ନଖକୁ ଜୋରରେ ଦାବିଲା ଏବଂ ଚିତ୍କାର କରିବା ପାଇଁ ପାଟି ଖୋଲୁଥାଏ। ମୁଁ ତା ଓଠରେ ଚୁମା ଦେଇ ଚାଲିଥାଏ, ଯାହା ଫଳରେ ତା ପାଟିରୁ ଖାଲି ସଁ ସଁ ଶବ୍ଦ ବାହାରୁଥାଏ। ମୋ ବାଣ୍ଡ ବୋଉର ବିଆ ଭିତରେ ସମ୍ପୂର୍ଣ୍ଣ ପଶିବା ପୂର୍ବରୁ ମୁଁ ଟିକିଏ ରହିଗଲି। ବୋଉ ଟିକିଏ ନିଶ୍ୱାସ ନେଇ କହିଲା, ଜିତୁ ବେଟା, ଗେହିବା ଆରମ୍ଭ କରିଦେ, ଜୋର ଜୋର ବାଣ୍ଡ ପେଲି ଚାଲ ମୋ ରାଜା, ତୁ ତୋର ଏଇ ରାଣ୍ଡିକୁ ଜମେଇ କରି ଗେହେ, ତୁ ମୋର ରାଜା, ମୁଁ ତୋର ନୌକରାଣୀ, ଗେହି ଚାଲ, ଗେହି ଚାଲ। ଏ କଥା ଶୁଣି ମୁଁ କହିଲି, ତୁ ମୋ ନୌକରାଣୀ ନୁହେଁ ବୋଉ, ତୁ ମୋ ହୃଦୟର ରାଣୀ, ମୋ ଦେହର ରାଣୀ। ଏହା କହି ମୁଁ ମୋ ବାଣ୍ଡକୁ ତା ବିଆ ଭିତରକୁ ବାହାରକୁ କାଢ଼ି ଆଣି ପୁଣି ଭିତରକୁ ଦାବି ପୂରେଇଲି। ମୋ ବାଣ୍ଡ ବୋଉର ବିଆ ଭିତରକୁ ପଶିବା ସାଙ୍ଗକୁ ତା ମୁହଁରୁ ଖାଲି ମିଠା ମିଠା ଶବ୍ଦ ବାହାରୁଥାଏ। ସେ ମୋ ଦେହରେ ଚିପି ହୋଇ ଲାଗିଥାଏ। ଆଉ ମୁଁ ଏମିତି 4ରୁ 5 ଥର ତା ବିଆ ଭିତରେ ମୋ ବାଣ୍ଡକୁ ଭିତର ବାହାର କଲି। ତାପରେ ଜୋର ଜୋର ଗେହିବାକୁ ଲାଗିଲି। ଯେତେ ସ୍ପିଡ଼ରେ ବାଣ୍ଡ ବିଆ ଭିତରକୁ ଯାଉଥିଲା, ତାର 2 ଗୁଣ ସ୍ପିଡ଼ରେ ବାହାରକୁ ଆସୁଥିଲା। ଆଉ ବୋଉ ବି ଚିତ୍କାର କରୁଥାଏ, ଗେହେ ବେଟା, ଆଜି ତୁ ମୋ ବିଆକୁ ଫଟେଇ ଦେ, କେତେ ସୁନ୍ଦର ପୁଅ ମୁଁ ଜନ୍ମ କରିଛି, ମୋତେ ଗେହି ପକା। ତାପରେ ସେ ଖଟକୁ ଜାବୁଡ଼ି ଧରିଥିଲା ଓ ତା ଗୋଡ଼ ଦୁଇଟାକୁ ଉପରକୁ ଟେକିଥିଲା। ମୁଁ ବି ଖଟକୁ ଜାବୁଡ଼ି ଧରି ପୁରା ଜୋର ଜୋର ଠେସ ମାରୁଥିଲି। ମୋ ମୁହଁରେ ବି ଖାଲି ଚିତ୍କାର ବାହାରୁଥାଏ କି ତୁ ଏତେ ସୁନ୍ଦର ହୋଇଛୁ, ତୋତେ ସାରାଦିନ ସାରା ରାତି ଗେହିଲେ ବି ମନ ଛାଡ଼ିବନି। ଆମ ଦୁହିଁଙ୍କ ଗେହାଗେହିରେ ପୁରା ଘର ଗରମ ହୋଇ ଉଠୁଥାଏ। ବୋଉ ମୋତେ ଜୋରରେ କୁଣ୍ଢେଇ ଧରିଲା ଆଉ ତା ବିଆରୁ ଗରମ ଗରମ ରସ ଭସ୍ ଭସ୍ ହୋଇ ବାହାରି ଆସିଲା। ବୋଉ ଉଠି ମୋ ବେକକୁ ଧରି ମୋ ଦେହରେ ଚାପି ହୋଇଗଲା ଏବଂ ଧୀରେ ଧୀରେ ନିଶ୍ୱାସ ନେବାକୁ ଲାଗିଲା। ମୋର ଉତ୍ତେଜନା କିନ୍ତୁ କମି ନଥାଏ। ମୁଁ ତାକୁ ମୋ କୋଳରେ ବସେଇ ଗେହି ଚାଲିଲି। ମୋର ବୀର୍ଯ୍ୟ ବାହାରିବା ସମୟ ହେବାରୁ ମୁଁ ବୋଉ କାନରେ କହିଲି, ବୋଉ, ମୋର ବୀର୍ଯ୍ୟ ବାହାରିବ, କେଉଁଠି ଛାଡ଼ିବି? ସେ କହିଲା, ସବୁଯାକ ବୀର୍ଯ୍ୟକୁ ମୋ ବିଆ ଭିତରେ ଛାଡ଼ିଦେ। ମୁଁ ତାକୁ ଶୁଆଇ ପକେଇ ମୋ ବାଣ୍ଡକୁ ଜୋର ଜୋରରେ ତା ବିଆ ଭିତରକୁ ଦାବିଲି। ଆଉ ବୋଉର ଓଠରେ ଗାଢ଼ ଚୁମା ଦେଇ ସବୁଯାକ ବୀର୍ଯ୍ୟକୁ ବୋଉର ବିଆ ଭିତରେ ଛାଡ଼ିଲି। ବୋଉ ଉପରେ ଶୋଇ ରହିଲି। ଆଉ ଦୁଇଜଣ କିଛି ସମୟ ଆଖି ବନ୍ଦ କରି ଚୁପଚାପ ପଡ଼ି ରହିଲୁ। ମୁଁ ବୋଉ କୋଡ଼କୁ ଗଡ଼ି ଶୋଇଲି। କହିଲି, କ'ଣ ବୋଉ, ତୋତେ କେମିତି ଲାଗିଲା? ବୋଉ ମୋ ଉପରକୁ ଉଠି ଆସି ମୋ ଆଖିରେ ଆଖି ମିଶାଇ କହିଲା, ଜିତୁ ମୋ ରାଜା, ବହୁତ ମଜା ଲାଗିଲା। ଆଜି ପର୍ଯ୍ୟନ୍ତ ମୁଁ ଏମିତି ସୁଖ ପାଇବା ଠାରୁ ବହୁତ ଦୂରରେ ଥିଲି। ମୁଁ ବୋଉ ସହିତ ସେଇମିତି ଆଖିକୁ ଅନେଇ ଆଳାପ କରିଲି। କହିଲି, ବୋଉ, ଗୋଟାଏ କଥା ପଚାରିବି? ବୋଉ କହିଲା, ପଚାରୁନୁ, ଗୋଟାଏ କାହିଁକି, ଯେତେ କଥା ପଚାରିବୁ ପଚାର। ମୁଁ କହିଲି, ବାପା ତୋତେ କେତେଥର ଗିହନ୍ତି? ସେ କହିଲା, ତୋ ବାପା ଆଗରୁ ଦିନକୁ 3-4 ଥର ଗେହୁଥିଲେ, ହେଲେ ଏବେ ଆଉ ଭଲ କରି ଗେହି ପାରୁନାହାନ୍ତି, ତାଙ୍କର ଏବେ ବୟସ ହେଲାଣି। ତ ମୁଁ କହିଲି, ତୋର ଏବେ ଆଉ ଚିନ୍ତା କରିବା ଦରକାର ନାହିଁ, ଏବେ ମୁଁ ଅଛି। ବୋଉ କହିଲା, ହଁ, ତୋ ପରି ଭେଣ୍ଡିଆ ପୁଅ ଥାଉ ଥାଉ ମୁଁ ଆଉ ଚିନ୍ତା କାହିଁକି କରିବି? ବୋଉ ମୋତେ ଚୁମା ଦେବାକୁ ଲାଗିଲା। ତାପରେ ଆମେ ଦୁଇଜଣ କୁଣ୍ଢାକୁଣ୍ଢି ହୋଇ ଶୋଇଗଲୁ। ସକାଳୁ ଉଠି ନିତ୍ୟକର୍ମ ସାରିଲୁ। ବୋଉ ଜଳଖିଆ ତିଆରି କଲା ଆଉ ଦୁଇଜଣ ଜଳଖିଆ ଖାଇଲୁ। ମୁଁ କଲେଜ ଗଲି ନାହିଁ। ବୋଉକୁ କହିଲି, ବୋଉ, ଘରେ ତ ଆଜି ଆଉ କେହି ନାହାନ୍ତି, ଘର ଭିତରେ ତୁ ଏତେ ପୋଷାକ କାହିଁକି ପିନ୍ଧିଛୁ, ଖୋଲି ପକଉନୁ। ବୋଉ କହିଲା, ତୁ ପରା ଅଛୁ। ମୁଁ କହିଲି, ମୁଁ ଆଉ ତୋର କ'ଣ ଦେଖିନାହିଁ କି ଯେ ମୋ ଆଗରେ ଲୁଚାଉଛୁ? ତାପରେ ବୋଉ କହିଲା, ତାହେଲେ ତୁ କ'ଣ କହୁଛୁ, ମୁଁ ପୁରା ଲଙ୍ଗଳା ହେବି କି? ମୁଁ କହିଲି, ହଁ, ତୁ ଯଦି ସେମିତି କରନ୍ତୁ ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ତାପରେ ବୋଉ କହିଲା, ଦୁଷ୍ଟ କୋଉଠିକାର, ତୁ ରହ, ଘରେ ପୁରା ଲଙ୍ଗଳା ହୋଇ ତ ରହିପାରିବିନି, ହେଲେ ତୋତେ ଖୁସି କରିବା ଭଳି ପୋଷାକ ପିନ୍ଧିବି। ବୋଉ ତା ରୁମକୁ ଗଲା। 5 ମିନିଟ୍ ପରେ ବୋଉ ରୁମକୁ ବାହାରି ଆସିଲା ବେଳକୁ ମୁଁ ତାକୁ ଆଁ କରି ଚାହିଁ ରହିଲି। ତା ଦେହରେ ଥିଲା ଗୋଟିଏ ଉପରବାଲା କପଡ଼ା ଆଉ ଅଣ୍ଟାଠାରୁ ଜଙ୍ଘ ପର୍ଯ୍ୟନ୍ତ ଗୋଟିଏ ଛୋଟିଆ ଘାଗରା। ଘାଗରା ତଳେ ବୋଉ ଚଡ଼ି ବି ପିନ୍ଧିନଥାଏ। ମୁଣ୍ଡରୁ ବାଳକୁ ଖୋଲା ଛାଡ଼ି ଦେଇଥାଏ। ମୋତେ ଚାହିଁକି ହସିଦେଇ କହିଲା, ହେଲା, ଏଥର ଖୁସି ତ? ମୁଁ ସୋଫା ଉପରେ ବସି ଟିଭି ଦେଖୁଥିଲି। ବୋଉ ଘରେ ପହଞ୍ଚିବା ପାଇଁ ଝାଡ଼ୁ ବାହାରକୁ କଲା। ମୋ ଆଗରେ ଟେବୁଲ ପଡ଼ିଥାଏ ଆଉ ତା ଆଗରେ ଟିଭି। ମୋ ଆଗରେ ବୋଉ ନଇଁ ପଡ଼ି ଝାଡ଼ୁ ବାହାର କରୁଥାଏ। ବୋଉ ପିନ୍ଧିଥିବା ସେ ଛୋଟ ଘାଗରା ତା ଜଙ୍ଘ ଉପରକୁ ଉଠି ଯାଇଥିବାରୁ ତା ବିଆ ମୋତେ ପୁରା ସଫା ଦେଖାଯାଉଥାଏ। ବୋଉ କେବଳ ଉପରବାଲା କପଡ଼ା ପିନ୍ଧିଥିବାରୁ ତା ଦୁଧ ବି ଦେଖାଯାଉଥାଏ। ବୋଉ ମୋ ଆଗକୁ ଆସି ସୋଫା ପାଖରେ ତଳେ ବସି ଝାଡ଼ୁ ମାରିବାକୁ ଲାଗିଲା। ବୋଉର ଚିକ୍କଣ ବିଆ ମୋ ଆଖିରେ ପଡ଼ିଲା ଆଉ ମୋ ବାଣ୍ଡଟା ପୁରା ଶକ୍ତ ହୋଇ ଉଠିଲା। ବୋଉ ଉଠି ବୁଲିପଡ଼ି ମୋ ଆଗକୁ ପଛ କରି ଟେବୁଲ ଉପରେ କପଡ଼ା ମାରିଲା। ତା ଗାଣ୍ଡିଟା ମୋ ଆଗରେ ରହିଲା। ବୋଉ ଟିକିଏ ନଇଁ ଟେବୁଲ ଉପର କପଡ଼ାରେ ପୋଛିବା ବେଳକୁ ସେ ପିନ୍ଧିଥିବା ଘାଗରାଟା ଛୋଟ ଥିବାରୁ ଟେକି ହୋଇଯିବାରୁ ତା ବିଶାଳକାୟ ଲଙ୍ଗଳା ଗାଣ୍ଡିଟା ଦେଖାଯାଉଥାଏ। ଆଉ ମୁଁ ଦୁଇ ହାତରେ ବୋଉର ଗାଣ୍ଡିକୁ ଧରିଲି ଏବଂ ତା ଦୁଇ ଜଙ୍ଘ ଫାଙ୍କରେ ଦିଶୁଥିବା ବିଆରେ ମୋ ଜିଭକୁ ଲଗାଇଲି। ବୋଉ ପାଟିରୁ ଖାଲି ଅସ୍ପଷ୍ଟ ଚିତ୍କାର ବାହାରିଲା, ଆରେ ତୁ ଏ କ'ଣ କରୁଛୁ? ବୋଉ କଥା ନ ଶୁଣି ମୁଁ ତା ବିଆକୁ ଚାଟିବାକୁ ଲାଗିଲି। ବୋଉ ସେମିତି ଚୁପଚାପ ହୋଇ ଛିଡ଼ା ହୋଇ ରହିଲା। ଆଉ ମୁଁ ତା ବିଆକୁ ଜୋର ଜୋର ଚଷିବାରେ ଲାଗିଲି। ଆଃ କି ବାସ୍ନା! ବୋଉ ତା ଗାଣ୍ଡିକୁ ମୋ ମୁହଁରେ ଚାପି ତା ବିଆକୁ ମୋ ମୁହଁରେ ଘଷିଲା। ହଠାତ୍ ବୋଉର ବିଆରୁ ମେଞ୍ଚାଏ ବିଆରସ ମୋ ମୁହଁରେ ପିଚିବାକୁ ଲାଗିଲା। ମୁଁ କହିଲି, ବୋଉ ଏବେ ତୁ ଟିକିଏ ସମ୍ଭାଳି ରଖ। ମୁଁ ବୋଉକୁ ଟିକିଏ ନୁଆଁଇଦେଲି। ସେ ଟେବୁଲ ଉପରେ ତା ହାତକୁ ଭରା ଦେଇ ନଇଁକି ରହିଲା। ଆଉ ମୁଁ ତା ଉପରବାଲା କପଡ଼ାକୁ ଖୋଲିଦେଇ ତା ଯୋଡ଼ାକଯାକ ଦୁଧକୁ ପୁଙ୍ଗୁଳା କରିଲି। ବୋଉର ଲମ୍ବା ବାଳ ତା ମୁହଁ ଉପରେ ପଡ଼ିଲା। ତା'ପରେ ମୁଁ କପଡ଼ା ଭିତରୁ ମୋର ବାଣ୍ଡକୁ ବାହାର କଲି। ମୋ ହାତରେ ବୋଉର ବିଆରସକୁ ନେଇ ତା ଗାଣ୍ଡିରେ ଓ ମୋ ବାଣ୍ଡରେ ବୋଳିଲି। ମୋର ଗୋଟିଏ ଗୋଡ଼ ଉଠେଇ ଟେବୁଲ ଉପରେ ରଖିଲି ଏବଂ ମୋ ବାଣ୍ଡ ଅଗକୁ ନେଇ ବୋଉର ଗାଣ୍ଡି କଣାରେ ଲଗେଇଦେଲି। ବୋଉ ପାଟିରୁ ଖାଲି ଚିତ୍କାର ବାହାରିଲା, ଆରେ କ'ଣ କରୁଛୁ, ଆସ୍ତେ କର, ମୋ ଗାଣ୍ଡି ପୂରା କୁଆଁରୀ ଅଛି। ମୁଁ କହିଲି, ଏବେ ମୁଁ ତୋ କୁଆଁରୀ ଗାଣ୍ଡିକୁ ରାଣ୍ଡି ବନେଇ ଗାଣ୍ଡିରେ ଗେହିବି। ବାଣ୍ଡକୁ ଆସ୍ତେ ଆସ୍ତେ ଦାବି ବୋଉର ଗାଣ୍ଡି ଭିତରେ ପୂରେଇଲି। ବୋଉ କାନରେ କହିଲି, ହାଏ କେମିତି ଲାଗୁଛି? ବୋଉ କହିଲା, ଏବେ କଷ୍ଟ ଲାଗୁଛି। ମୁଁ ବାଣ୍ଡକୁ ଭିତରକୁ ନ ଦାବି କିଛି ସମୟ ଚୁପ୍ ରହିଲି। ତା'ପରେ ପୁଣି ବୋଉର ଗାଣ୍ଡିରେ ବାଣ୍ଡକୁ ଭିତର ବାହାର କରି ଗେହିବା ଆରମ୍ଭ କଲି। ବୋଉକୁ ମଜା ଲାଗିଲା। ତା'ର ମୃଦୁ ଚିତ୍କାର ମାରିବା ଆରମ୍ଭ ହୋଇଗଲା। ଆଉ ମୁଁ ବୋଉକୁ ଟେବୁଲ ଉପରେ ଚିତ୍ କରି ଶୁଆଇଦେଇ ତା ଗୋଟାଏ ଗୋଡ଼କୁ ମୋ କାନ୍ଧ ଉପରେ ରଖିଲି ଏବଂ ମୋ ବାଣ୍ଡକୁ ତା ବିଆ ଫାଟରେ ଲଗେଇଲି। ମୋ ଆଣ୍ଠୁକୁ ସୋଫା ଉପରେ ଲଗେଇ ବାଣ୍ଡକୁ ବିଆ ଭିତରେ ଖୁନ୍ଦିବାରେ ଲାଗିଲି। ବୋଉ ଚିତ୍କାର କରିବାକୁ ଲାଗିଲା, ଆଃ ବେଟା। ମୁଁ ଚୁପଚାପ ଗେହି ଚାଲିଲି। 15 ମିନିଟ୍ ଜୋର ଜୋର ଗେହିବା ପରେ ବୋଉର ବିଆରସ ଏବଂ ମୋର ବୀର୍ଯ୍ୟ ଏକା ସାଙ୍ଗରେ ବାହାରିଗଲା। ଆମେ ଦୁଇଜଣ ସୋଫା ଉପରେ କୁଣ୍ଢାକୁଣ୍ଢି ହୋଇ ଶୋଇଗଲୁ। ମୁଁ ପଚାରିଲି, ବୋଉ ଆଗରୁ ଆଉ କୋଉ ବାହାର ଲୋକ ତୋତେ ଗେହିଛନ୍ତି? ବୋଉ କହିଲା, ମାନେ? ମୁଁ କହିଲି, ମାନେ ତୁ ଯାହା ମାଲ୍ ହୋଇଛୁ ତୋତେ ତ ଗେହିବାକୁ ଅନେକ ଲୋକ ଚାହିଁଥିବେ। ତୁ ଆଉ କାହାକୁ ଗେହିବା ପାଇଁ ଚାନ୍ସ ଦେଇଛୁ ନା ନାହିଁ? ବୋଉ କହିଲା, ନାହିଁ। ତୋ ବାପାଙ୍କ ପରେ ତୁ ହେଉଛୁ ଦ୍ୱିତୀୟ ବ୍ୟକ୍ତି ଯାହା ବାଣ୍ଡ ମୋ ବିଆରେ ପଶିଛି। ହେଲେ ଅନେକ ଲୋକ ମୋତେ ଗେହିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ କହିଲି, ଅନେକ ଲୋକମାନେ କିଏ ସବୁ? ବୋଉ କହିଲା, ତୋ ଦାଦା, ବଡ଼ବାପା ଆଉ ତୋ ବାପାଙ୍କ ସାଙ୍ଗମାନେ। ମୋ ଉପରେ ନଜର ପକେଇ ପ୍ରଥମେ ପ୍ରଥମେ ଦ୍ୱୟର୍ଥବୋଧକ ଭାଷାରେ କଥା ହୋଇ ମୋତେ ଇଙ୍ଗିତ ଦେଇଛନ୍ତି। ଏବେ ପର୍ଯ୍ୟନ୍ତ ବି ତୋ ଜେଜେ ମୋତେ ଆଶୀର୍ବାଦ ଦେବା ବାହାନାରେ ମୋ ଦୁଧ ଉପରେ ନଜର ପକାଉଛନ୍ତି। ଗଲା ସପ୍ତାହରେ ମୋ ମୋବାଇଲକୁ ମିସ୍ କଲ୍ ପଠେଇଥିଲେ। ମୁଁ ପଚାରିଲି, ଉଦ୍ଦେଶ୍ୟ କ'ଣ? ବୋଉ କହିଲା, ସେ ମୋତେ ପାଖକୁ ଡାକି କହିଲେ ଯେ ତୋ ବାପା ତ ଘରେ ବହୁତ ସମୟ ରହୁନାହାନ୍ତି। ତେଣୁ ଯଦି କିଛି କାମ ପଡ଼େ ତାହେଲେ ତାଙ୍କୁ କହିବି। ମୁଁ ତାଙ୍କୁ ହଁ କହି ଚାଲି ଆସିଲି। ମୁଁ କହିଲି, ତାହେଲେ ବୁଢ଼ାକୁ ଟିକିଏ ଦର୍ଶନ କରେଇ ଦେଉନୁ। ଏମିତି ତ ସେ ଦେବାଦେବୀ ଦର୍ଶନ ପାଇଁ ଯାଇଛନ୍ତି। ଫେରିବା ବେଳକୁ ତାଙ୍କୁ ଦେବୀଙ୍କ ବରଦାନ କରିବା ଖୁସି ଖବର ଦେଇଦେ। ବୋଉ କହିଲା, ତୁ କ'ଣ କହୁଛୁ? ମୁଁ ବୋଉ ବିଆରେ ହାତ ବୁଲେଇ କହିଲି, ଜେଜେଙ୍କୁ ଟିକିଏ ତୋର ଏଇ ଦୁଇ ଜଙ୍ଘ ମଝିରେ ଥିବା ଗହ୍ୱରରେ ବିଶ୍ୱରୂପ ଦର୍ଶନ କରେଇ ଦେଉନୁ। ଏମିତି ତ ସେ ପ୍ରଥମେ ବାପାଙ୍କ ପାଇଁ ତୋତେ ପସନ୍ଦ କରିଥିଲେ। ତାଙ୍କର ବି ତ ତୋତେ ଦେଖି କିଛି ଇଚ୍ଛା ହେଉଥିବ ନା? ଆଉ ଏମିତି ଜେଜେ ଯଦି ତୋତେ ପସନ୍ଦ କରିନଥାନ୍ତେ ତାହେଲେ ତୁ ଆଜି ଏଠାରେ ଏପରିକା ମଜା ନେଇ ପାରୁନଥାନ୍ତୁ। ମୁଁ ବୋଉର ବିଆକୁ ରଗଡ଼ି ତାକୁ ଉତ୍ତେଜିତ କରିଲି। ବୋଉ କହିଲା, ତୁ ଠିକ୍ କହିଛୁ। ମୁଁ ବୁଢ଼ାକୁ ମୋର ବିଶ୍ୱମୋହିନୀ ରୂପ ଦେଖେଇ ଅମୃତ ରସ ପିଆଇବି। ଏମିତି ତ ସେ ତୋ ବାପାର ବାପା, ତାଙ୍କର ତ ମୋ ଉପରେ କିଛି ହକ୍ ରହିବ। ମୁଁ ଉଠି ବଜାରକୁ ବାହାରିଗଲି। ଆଉ ବୋଉ ଘର ସଫା କରିବା କାମରେ ଲାଗିଗଲା। ବଜାରରୁ ମୁଁ ଫେରିବା ବେଳକୁ ଦେଖିଲି ଜେଜେ ବି ଆସି ଯାଇଛନ୍ତି ଏବଂ ବୋଉ ନର୍ମାଲ ବ୍ୟବହାର ଦେଖାଉଛି। ରାତି ହେବାରୁ ଜେଜେ ଖାଇ ପିଇ ସାରି ବାହାର ରୁମ୍କୁ ଶୋଇବା ପାଇଁ ଗଲେ। ଆଉ ମୁଁ ବୋଉ ରୁମ୍କୁ ଶୋଇବା ପାଇଁ ଗଲି। ମୁଁ କହିଲି, ବୋଉ ତୁ ଜେଜେଙ୍କୁ ବିଶ୍ୱମୋହିନୀ ରୂପ ପାଇଁ ଗଲି ଦେଖେଇବୁ ପରା, ଯାଉନୁ, ପ୍ଲିଜ୍ ଯା। ତୁମ ଦୁଇ ଜଣଙ୍କର ଗିହାଗେହି ମୁଁ ଦେଖିବା ପାଇଁ ଚାହୁଁଛି। ବୋଉ କହିଲା, ନାହିଁ, ମୋତେ ଲାଜ ଲାଗୁଛି। ମୁଁ ବୋଉର ଦେହରୁ ସବୁ ପୋଷାକ ଖୋଲି ପକେଇଲି। ତାକୁ କୁଣ୍ଢାକୁଣ୍ଢି କରି ତା ଗାଲ, ଓଠ ଓ ଦୁଧକୁ ଚୁଚୁମି ବିଆକୁ ରଗଡ଼ି ତାକୁ ପୂରା ଉତ୍ତେଜିତ କରିଲି। ବଜାରରୁ ବୋଉ ପାଇଁ କିଣି ଆଣିଥିବା ପତଳା ସ୍ୱଚ୍ଛ କପଡ଼ାକୁ ତାକୁ ଦେଲି। କହିଲି, ନେ, ଏହାକୁ ପିନ୍ଧି ଜେଜେଙ୍କ ରୁମ୍କୁ ଯା, ଆଉ କହିବୁ ତମ ପାଖରେ ଗୋଟିଏ କାମ ଅଛି। ଏହା କହି ଏହାକୁ ଖୋଲିଦେବୁ, ବାସ୍। ମୁଁ ବୋଉକୁ ନାଇଟି ପିନ୍ଧେଇ ଜେଜେଙ୍କ ରୁମ୍ ନିକଟକୁ ନେଇଯାଇ ରୁମ୍ ଭିତରକୁ ପୂରେଇଲି। ଜେଜେ ବୋଉକୁ ଦେଖି ଅନେଇ ରହିଗଲେ। ଆଉ ବୋଉ ତାଙ୍କ ପାଖକୁ ଯାଇ କହିଲା, ବାପା। ବୋଉ ତା ଦେହରୁ ନାଇଟି ଖୋଲିବାକୁ ଆରମ୍ଭ କଲା।
ଜେଜେ ଉଠି ଠିଆ ହେଲେ। କହିଲେ, ବୋହୂ, ମୁଁ ତ ପ୍ରଥମରୁ କହିଥିଲି। ଜେଜେ ବୋଉ ଓଠରେ ଚୁମା ଦେବାକୁ ଲାଗିଲେ। ତାପରେ ଚୁମା ଦେବାକୁ ଲାଗିଲେ। ଆଉ ତାପରେ ତାଙ୍କ ପାଖକୁ ଯାଇ କହିଲେ। ତାପରେ ରୁମ୍ର ଲାଇଟ୍ ବନ୍ଦ କରିଦେଇ ରୁମ୍ରେ ବେଡ଼୍ ଲାଇଟ୍ ଜଳୁଥାଏ। ମୁଁ ଖୋଲା ଝରକା ପାଖରେ ଲୁଚି ଛିଡ଼ା ହୋଇକି ସବୁ ଦେଖୁଥିଲି। ଜେଜେ ବୋଉକୁ ବେଡ଼୍ ଉପରେ ଶୁଆଇ ପକେଇ ତା ଉପରବାଲା କପଡ଼ା ଉପରକୁ ଟେକିଦେଇ ଖଟ ଉପରେ ବସି ବୋଉର ଦୁଧକୁ ମୁଠେଇ ଦଳିବାକୁ ଲାଗିଲେ। ପଚାରିଲେ, ବୋହୂ, ଜେତୁ ଶୋଇଲାଣି ନା? ବୋଉ କହିଲା, ହଁ। ଜେଜେ ତାଙ୍କର ଲୁଙ୍ଗି ଖୋଲିଦେଇ ଲଙ୍ଗଳା ହୋଇପଡ଼ିଲେ ଏବଂ ତାଙ୍କର ବାଣ୍ଡକୁ ନେଇ ବୋଉ ହାତରେ ଧରାଇଦେଲେ। କହିଲେ, ବୋହୂ, ତୁ ଟିକିଏ ସାଉଁଳେଇ କରି ତା ନିଦ ଭାଙ୍ଗିଦେ। ତାପରେ ବୋଉ ଜେଜେଙ୍କର ବାଣ୍ଡକୁ ସାଉଁଳେଇବାକୁ ଲାଗିଲା। କିଛି ସମୟ ଭିତରେ ଜେଜେଙ୍କର ବାଣ୍ଡ ଟାଣ ହୋଇ ଠିଆ ହୋଇଗଲା। ଜେଜେଙ୍କ ବାଣ୍ଡ ବହୁତ ମୋଟା ଓ ଲମ୍ବା ଥିଲା। ଜେଜେ ବୋଉ ଉପରକୁ ଉଠିଯାଇ ତା ଦୁଇ ଗୋଡ଼କୁ ମେଲେଇ କହିଲେ, ବୋହୂ, ତୁ କେବଳ ବାକି ରହିଯାଇଥିଲୁ। ତୋ ବ୍ୟତୀତ ଆଉ ସବୁ ବୋହୂ ମୋ ବାଣ୍ଡର ମଜା ଚାଖି ସାରିଥିଲେ। ନେ, ତୁ ଆଜି ତାର ଆଶୀର୍ବାଦ ଦେ। ଏହା କହି ଜେଜେ ତାଙ୍କର ସେ ବିଶାଳକାୟ ବାଣ୍ଡକୁ ବୋଉର ବିଆ ଭିତରକୁ ଜୋରରେ ଦାବିଲେ। ବୋଉ ଜୋରରେ ଚିତ୍କାର କରି ଉଠିଲା। ବୋଉ ଜୋରରେ ବେଡ଼କୁ ଜାବୁଡ଼ି ଧରିଲା। ଜେଜେ ଜୋର ଜୋର ବୋଉକୁ ଗେହିବାକୁ ଲାଗିଲେ। ଗେହିବା ସାଙ୍ଗେ ସାଙ୍ଗେ ବୋଉର ଦୁଧକୁ ପାଟିରେ ପୂରାଇ ଚୁଚୁମି ଚାଲିଥିଲେ। ବୋଉ ଦେହରୁ ଗମ୍ ଗମ୍ ଝାଳ ବୋହିବାକୁ ଲାଗିଲା। ଜେଜେଙ୍କର ବୀର୍ଯ୍ୟ ବାହାରିବାର ବେଳ ହେବାରୁ ସେ ବୋଉର ବିଆରୁ ତାଙ୍କ ବାଣ୍ଡକୁ ବାହାର କରିଆଣି ସବୁଯାକ ବୀର୍ଯ୍ୟ ବୋଉର ମୁହଁରେ ପିଚକେଇ ଦେଇ କହିଲେ, ନେ ବୋହୂ, ନେ, ଏ ପ୍ରସାଦ ନେ, ତୁ ସୁଖରେ ରହ ଯା, ଶୋଇପଡ଼ିବୁ ଯା, ତୋର ଯେତେବେଳେ ଇଚ୍ଛା ହେବ ମୋତେ କହିବୁ, ମୁଁ ତୋ ଇଚ୍ଛା ପୂରଣ କରିବି। ଆଉ ବୋଉ ଉଠି ତା କପଡ଼ାକୁ ସଜାଡ଼ି ଜେଜେଙ୍କ ରୁମ୍ରୁ ବାହାରି ଆସିଲା। ବୋଉ ବାହାରିବା ପୂର୍ବରୁ ମୁଁ ଚୁପଚାପ ଚାଲି ଆସି ଡୋର୍ ଆଉଜେଇ ଦେଇ ବେଡ଼୍ରେ ଶୋଇପଡ଼ିଲି। ବୋଉ ଆସି ଭିତର ପଟୁ ଡୋର୍ ବନ୍ଦ କରିଦେଇ ଗାଧୁଆ ଘରକୁ ଗଲା। ଧୁଆ ଧୋଇ ହୋଇ ଆସି ଖଟ ଉପରେ ମୋ ପାଖରେ ଶୋଇପଡ଼ିଲା। ଆଉ ମୁଁ ଦୁଇ ହାତରେ ବୋଉକୁ ମୋ ଉପରକୁ ଭିଡ଼ି ଆଣି ତା ଓଠରେ ଚୁମା ଦେଲି। କହିଲି, ବୋଉ, କେମିତି ହେଲା? ବୋଉ କହିଲା, ଏ ମା, ତୋ ଜେଜେଙ୍କର ଯେତେ ମୋଟା ନା, ମୁଁ ତ ଭାବିଲି ମୋର ଫାଟିଯିବ। ମୁଁ ବୋଉର କପଡ଼ା ଭିତରେ ହାତ ପୂରେଇ କହିଲି, ଦେଖେଇଲୁ, ଫାଟିନି ତ? ବୋଉ କହିଲା, ରହ, ଭାରି ହାଲିଆ ଲାଗୁଛି। ମୁଁ କହିଲି, ବୁଢ଼ା ତାହେଲେ ଧୁମ୍ ଗେହିଛି, ତୋ ଟାଙ୍କି ଫୁଲ୍ କରିଦେଇଥିବ ନା? ତ ବୋଉ କହିଲା, ଟାଙ୍କି ଫୁଲ୍ ଆଉ ହେଲା ଯେ କେତେବେଳେ, ସବୁ ତ ମୋ ମୁହଁରେ ଢାଳିଲେ। ମୁଁ କହିଲି, ଓହୋ, ଜେଜେ ତାହେଲେ ଗାଡ଼ି ଚଢ଼ିଲେ, କିନ୍ତୁ ଟାଙ୍କିରେ ତେଲ ଭରିଲେ ନାହିଁ। ଠିକ୍ ଅଛି, ରହ, ଏବେ ମୁଁ ତୋ ଟାଙ୍କି ଫୁଲ୍ କରିଦେଉଛି। ମୁଁ ବୋଉ ଉପରକୁ ଉଠିଯାଇ ତାର ଦୁଇ ଗୋଡ଼କୁ ମେଲେଇ ମୋର ଶକ୍ତ ଲମ୍ବା ବାଣ୍ଡକୁ ତା ବିଆ ମୁହଁରେ ଲଗେଇ ଦାବି ପକେଇଲି। ମୋ ବାଣ୍ଡଟା ମୂଳ ପର୍ଯ୍ୟନ୍ତ ପୁରା ଫସ୍ କରି ବୋଉର ରସାଳ ବିଆ ଭିତରକୁ ପଶିଗଲା। ଆଉ ତାପରେ କିଛି ସମୟ ଗେହିଲା ପରେ ମୋର ଗରମ ବୀର୍ଯ୍ୟକୁ ବୋଉର ବିଆ ଭିତରେ ଛାଡ଼ିଲି। ତ କାହାଣୀଟି ଏଇଠି ଶେଷ ହେଉଛି। ତ ଦର୍ଶକ ବନ୍ଧୁ, କାହାଣୀଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଏବଂ ମିଥ୍ୟା ଅଟେ।